ମମତା ବହିନୀକେ ନ୍ୟାୟ ଦେବା ଆମର ଦାବି। ଆମର ଦାବି, ଆମର ଦାବି। ମମତା ବହିନୀକେ ନ୍ୟାୟ ଦେବା ଆମର ଦାବି। ଆମର ଦାବି, ଆମର ଦାବି। ମମତା ବହିନୀକେ ନ୍ୟାୟ ଦେବା ଆମର ଦାବି। ଆମର ଦାବି, ଆମର ଦାବି।
ଆରଜିକର ମେଡିକାଲ କଲେଜ କୋଲକାତାରେ ଜୁନିଅର ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାକୁ ନେଇ ଆଜି କୋଶଲ ଛାତ୍ର ସଂଗଠନର ପ୍ରତିଷ୍ଠାତା ଅଭିଷେକ ନାୟକଙ୍କ ଅଧ୍ୟକ୍ଷତାରେ ବରଗଡ଼ରେ ଏକ ବିଶାଳ କ୍ୟାଣ୍ଡେଲ ମାର୍ଚ୍ଚ ସହିତ ବିରୋଧ ପ୍ରଦର୍ଶନ କରାଯାଇଛି। ପ୍ରଥମେ ବରଗଡ଼ ସୁଧା କ୍ଲିନିକ୍ ନିକଟରୁ ଏକ କ୍ୟାଣ୍ଡେଲ ମାର୍ଚ୍ଚ ଯୋଗେ ଶତାଧିକ ଜନସାଧାରଣ ସାମିଲ ହୋଇ ଭଟଲି ଛକଠାରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ। ତାପରେ ଉଭୟ କେନ୍ଦ୍ର ଏବଂ ପଶ୍ଚିମବଙ୍ଗାଲରେ ଥିବା ସରକାରକୁ ବିରୋଧ ସାଙ୍ଗେ ତୀବ୍ର ନିନ୍ଦା କରିଥିଲେ। କାର୍ଯ୍ୟକ୍ରମରେ ଜଣାଶୁଣା ସଙ୍ଗୀତକାର ଅଙ୍କିତ ରାଜ ସହିତ ପମି ପଟେଲ, ରିତୁ ପଟେଲ, ଯତୀନ ମହାପାତ୍ର, କିଶୋର ମହାପାତ୍ର, ଦେବାନନ୍ଦ ମାଝୀ, ଅସୀମ ଦାସ, ବିକି ପୃଷ୍ଟି, ଅର୍ଜୁନ ମହାରଣା, ଆକାଶ ମେହେର, ସାଗର ମହାରଣା, ମନୋଜ ଦତ୍ତ, ବିକାଶ ମିଶ୍ର, ରିଙ୍କୁ ସାହୁ, କବୀର ଭୋଇ, ଯୁଗେଶ ପଟେଲ, ସିଦ୍ଧାର୍ଥ ରାଉତ, ଚିଣ୍ଟୁ ଛତର ଏବଂ ଅନେକ ଜନସାଧାରଣ ଉପସ୍ଥିତ ଥିଲେ।
ନମସ୍କାର, ନମସ୍କାର। ମୋ ନାଁ ଅଭିଷେକ ନାୟକ। ଆଜି ଯେନ୍ କେଣ୍ଡେଲ ମାର୍ଚ୍ଚ କରୁଛନ୍, ତାର ତାତ୍ପର୍ଯ୍ୟ ଏଇଟା ଯେ ଆପଣମାନେ ଜାଣିଥିବେ, ଅଗଷ୍ଟ 9 ତାରିଖ କୋଲକାତା ଆରଜି ମେଡ଼ିକାଲ କଲେଜରେ, ଆରଜି କର ମେଡ଼ିକାଲ କଲେଜରେ ଗୋଟେ ଛାତ୍ରୀ, ଟ୍ରେନିଂ ଛାତ୍ରୀ, ତ ସେନୁ ଗଣଦୁଷ୍କର୍ମ ସାଙ୍ଗେ ସାଙ୍ଗେ ତାଙ୍କୁ ମାରି ଦିଆହେଲା। ସେଟାକେ ଆମେ ନେଇକରି ସେନୁ ସରକାରକେ ତଥା କେନ୍ଦ୍ର ସରକାରକେ ଆମେ ନିନ୍ଦା କରୁଛୁ। ଓ ଆମେ ଆଜି ଯେନ୍ କେଣ୍ଡେଲ ମାର୍ଚ୍ଚ କରିଛୁ, ଆମେ ଆମର ଯେନ୍ ପୀଡ଼ିତା ଅଛନ୍ ବହେନ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଲାଗି କରିଥିଲୁ। ତ ଆମର ଡିମାଣ୍ଡ ଇଟା ହେ ଯେ କି ଯିଏ ଉଚିତ ଦୋଷୀ ହେ, ତାହାକେ ସରକାର ତରଫରୁ, ତାଙ୍କ ପୋଲିସ ପ୍ରଶାସନ ତରଫରୁ, ସିବିଆଇ ତରଫରୁ ତାଙ୍କୁ ଆରେଷ୍ଟ କରାଯାଉ, ତାଙ୍କୁ ଗିରଫ କରାଯାଇକି ତାଙ୍କୁ ଫାଶୀ ଦିଆଯାଉ। ଯଦି ଆଗାମୀ ଦିନରେ ତାଙ୍କୁ ଜଷ୍ଟିସ୍ ନାଇଁ ମିଳିଲା, ତାଙ୍କର ପରିବାରକେ ଯଦି ସୁଖ ଶାନ୍ତିରେ ରଖି ନାଇଁ ଦେଲେ, ଆଗାମୀ ଦିନରେ ଏଇଟା ଗୋଟେ ଖାଲି କ୍ୟାଣ୍ଡେଲ ମାର୍ଚ୍ଚ ଆଉ ବିରୋଧ ପ୍ରଦର୍ଶନ କରାଯାଇଛି। ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଘରକେ ପଶବା ଲାଗି ବି ଆମକୁ ଟାଇମ୍ ଲାଗେ। ଆଜ୍ଞା, ଆପଣଙ୍କ ନାଁ କହିବେ ଆଉ କାଏଁଥିର୍ ଲାଗି ଆଜି କ୍ୟାଣ୍ଡେଲ ମାର୍ଚ୍ଚ କରିଥିଲେ ଆଉ ବିରୋଧ ପ୍ରଦର୍ଶନ କରିଥିଲେ, ତା ବିଷୟରେ।
ଆମ ସମସ୍ତଙ୍କୁ ମୋର ଜୁହାର। ମୁଇଁ ଆପଣଙ୍କ ସିଙ୍ଗର ଅଙ୍କିତ ଦାସ। ତ ଆଜି ଆମେ ଖଜୁରଟିକରାର ଆମର ବହୁତଟେ ପିଲାମାନେ ବାହାରି କରି ଆମେ ଗୋଟେ ଆମ କେଣ୍ଡେଲ ମାର୍ଚ୍ଚ ଏଇଟା ଆମେ କରିଥିଲୁ। ତ କେଣ୍ଡେଲ ମାର୍ଚ୍ଚର ଏଇଟା ଆମେ କରବାର ଏଇଟା ଆମର ରିଜନ୍ ହେଲା କି ଆପଣମାନେ ଯେ ଏଇଟା ଆମେ ଜାଣିଛନ୍ କି ଏବେ ଗୋଟେ ଆମ ଗୋଟେ ବହେନକେ ଏଇଟା ଆମର ରେପ୍ ହେଇଗଲା। ତ ମୁଇଁ ଏଇଟା କହିବାକେ ଚାହୁଁଛେ କି ଭାରତ ଯଦି 15 ଅଗଷ୍ଟନୁ ଯଦି ସ୍ୱାଧୀନ ହେଇ ସାରିଲାନ ବେଲେ ଆମର ଟୁକେଲ ମାନେ କେଁ ଥିଲେ ସ୍ୱାଧୀନ ନାଇଁ ନ ଇହାନି। ତ ମୁଇଁ ଆମର ସରକାରକେ ଆଉ ତାମାନେ ଏଇଟା ଆମର ଯେତ୍କି ବି ଏଇଟା ଆମର ରେପିଷ୍ଟ ମାନେ ଅଛନ୍, ସମସ୍ତଙ୍କୁ ମୁଇଁ ପୁରା ଏଇଟା ନିନ୍ଦା କରବାକେ ଚାହୁଁଛେ। କାହିଁକି ଆଜ ତକ୍ ଆପଣ କେନ୍ସି ବି ଆପଣ ମାନେ ଏଇଟା ଆମ କଣ୍ଟ୍ରି ଯାଉନ୍, ସବୁ ଆମ କଣ୍ଟ୍ରିର ଆମର ରେପ୍ର ପନିଶମେଣ୍ଟ ଅଲଗା ଅଛି। କାହାକେ ଫାଶୀ ଦିଆହଉଛେ ତ ଆଉ କାହାକେ ଆମ କଡ଼ାନୁ କଡ଼ା ପନିଶମେଣ୍ଟ ଦିଆହଉଛେ। ବଟ୍ ଆମର ଇଣ୍ଡିଆରେ କାହିଁ ନା ହେବାର ଏଟା? ଆମର ଇଣ୍ଡିଆରେ ଆଜି ବି କାଁ ଥିଲେ କି କେନ୍ସି ଟୁକେଲ ସୁରକ୍ଷିତ ନାଇଁନ। ତ ମୁଇଁ ସରକାରକେ ଆମ ନିବେଦନ କରୁଛେଁ କି ପ୍ଲିଜ୍ ତାକର ଘରବାଲେକୁ ଆଉ ଆମର ବହେନକେ ଆଉ ଜଷ୍ଟିସ୍ ମିଲୁ, ଆର୍ ଯେନ୍ ବି ଆମର ରେପିଷ୍ଟ ମାନେ ଅଛନ୍, ସେମାନଙ୍କୁ ଫାଶୀ ହଉ ୟା କଡ଼ାନୁ କଡ଼ା ସଜା ମିଲୁ।
ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଏଠାରେ ସମସ୍ତ ପ୍ରକାର ଉନ୍ନତ ମାନର CT scan, digital X-ray, OPG, endoscopy, ultrasound, laser, laparoscopy, hi-tech pathology, ICU, medicine OPD, surgery OPD, ENT OPD, dental OPD, paediatric OPD, neurosurgeon ଭଳି ଉନ୍ନତମାନର ଚିକିତ୍ସା ଏଠାରେ ଉପଲବ୍ଧ। ଏହା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ସମସ୍ତ ବୀମାର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ସ୍ୱାସ୍ଥ୍ୟ ସେବାରେ ଭରସାଯୋଗ୍ୟ ହସ୍ପିଟାଲ ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଯୋଗାଯୋଗ ନମ୍ବର କହି ରଖୁଛୁ, 9040096125। ଶ୍ରୀ ସତ୍ୟନାରାୟଣ ଜୁଏଲର୍ସ, ବରଗଡ଼। ଏଠାରେ ସମସ୍ତ ପ୍ରକାର ସୁନା ରୂପାର ସାମଗ୍ରୀ ସୁଲଭ ମୂଲ୍ୟରେ ମିଳିଥାଏ। ତେବେ ଡେରି କାହିଁକି? ଆଜି ହିଁ ଆସନ୍ତୁ ଶ୍ରୀ ସତ୍ୟନାରାୟଣ jewellers, UCO bank main branch ସାମ୍ନା, ବରଗଡ଼। ଯୋଗାଯୋଗ ନମ୍ବର ହେଉଛି 7008134667।